ସାଙ୍ଗମାନେ, ମୁଁ ଏତେ ଟେନସନ୍ରେ ଅଛି, ଆପଣମାନେ ପ୍ଲିଜ୍ ଭିଡ଼ିଓଟା ପୁରା ଦେଖିଲେ ଜାଣିପାରିବେ ମୁଁ କ'ଣ ପାଇଁ ଟେନସନ୍ରେ ଅଛି। ଆଉ ଟେନସନ୍ରେ ତ ମୁଁ ଏଥିପାଇଁ ଅଛି କି ମୁଁ ମୋ ଫେସବୁକ୍ ଆଇଡ଼ିଟା ସସ୍ପେଣ୍ଡ ହେଇଯାଇଛି, ତେଣୁ କରିକି ମୁଁ ଟିକେ ଟେନସନ୍ରେ ଅଛି। ଆଉ କ'ଣ ପାଇଁ ସସ୍ପେଣ୍ଡ ହେଲା ସାଙ୍ଗମାନେ, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ବୁଝିପାରିବେ। ଠିକ୍ ଅଛି, ଆଉ ଚାଲନ୍ତୁ ଫାଷ୍ଟ ମୋ ପରିଚୟ କହିଦେଉଛି। ମୋ ନାଁ ଜାନକୀ, ମୁଁ ଗୋଟେ କିନ୍ନର ଥାର୍ଡ଼ ଜେଣ୍ଡର, ଓଡ଼ିଶାରେ ବାସ କରେ। ମୁଁ ପିଓର ଓଡ଼ିଆ ସାଙ୍ଗମାନେ। ଏବଂ ମୋର ବହୁତ ସ୍ୱପ୍ନ ଥିଲା ସାଙ୍ଗମାନେ, ମୁଁ ଫେସବୁକ୍ରେ ମାନେ ସୋସିଆଲ୍ ମିଡ଼ିଆରେ କାମ କରିବି, ଟିକେ ଆଗକୁ ବଢ଼ିବି, ଅନ୍ୟ କିନ୍ନରମାନଙ୍କ ପରି ଭିକ ମାଗି ନ ଖାଏ, ମେହନତ କରିକି ଖାଇବି ବୋଲିକି ମୋର ବହୁତ ଆଶା ଥିଲା। ଆଉ ମୋ ଆଇଡ଼ିରେ ସାଙ୍ଗମାନେ, ଆପଣମାନେ ବିଲିଭ୍ କରିବେନି, 1,59,000 ମାନେ ଫଲୋୱର୍ସ ଥିଲେ। ଭଲ ଚାଲୁଥିଲା, ଯାହା ମଧ୍ୟ ଟଙ୍କା ଦୁଇ ପଇସା ଆସୁଥିଲା, ବେଶୀ ଆସୁନଥିଲା। ଯାହା ମଧ୍ୟ ମୋର ପକେଟ୍ ମନି ଖର୍ଚ୍ଚ ହେଇଯାଉଥିଲା ଫେସବୁକ୍ ତରଫରୁ। ଆଉ ମୁଁ ବହୁତ ହି ଖୁସି ଥିଲି ସାଙ୍ଗମାନେ, କ'ଣ କରିବି ହେଲେ ଫେସବୁକ୍ରେ କେବଳ ଖାଲି ମୋର ଭିଡ଼ିଓ ସାଙ୍ଗମାନେ, ମୁଁ କାହାରି ଭିଡ଼ିଓ ମଧ୍ୟ ସେଠି ପୋଷ୍ଟ କରିନି କି କାହାରି ଫଟୋ ମଧ୍ୟ ପୋଷ୍ଟ କରିନି। ହଁ, ଫଟୋ ଯଦି ପୋଷ୍ଟ କରିଛି ତାହେଲେ ମୋର କିନ୍ନର କମ୍ୟୁନିଟି ମୋ ସାଙ୍ଗମାନଙ୍କର କିଛିଟା ଫଟୋ ଥାଇପାରେ ଏବଂ ମୋ ମା, ମୋ ମମିର ଫଟୋ ଥାଇପାରେ। ଆଉ ମୁଁ କାହାର ଫଟୋ କିଛି ନା କାହାର ଭିଡ଼ିଓ ଆଣିକି ମୁଁ ସେଠି ପୋଷ୍ଟ କରିଛି, ସେମିତି କିଛି ମଧ୍ୟ ସିଷ୍ଟମ୍ କିଛି କରିନି, ଅଳିଆ କରିନି ଫେସବୁକ୍କୁ। ଆଉ ସେଇଠି ମଧ୍ୟ ମୁଁ ଡାନ୍ସ କରିଛି, କମେଡ଼ି ଭିଡ଼ିଓ କରିଛି, ବ୍ଲଗିଂ କରିଛି। ସୋ ମୁଁ କପିରାଇଟ୍ ଏସବୁ ମ୍ୟୁଜିକ୍ କିଛି ମଧ୍ୟ ୟୁଜ୍ କରିନି। କେବଳ ଫେସବୁକ୍ର ଲାଇବ୍ରେରୀରେ ଯେଉଁ ମ୍ୟୁଜିକ୍ ଥାଏ, ଲାଇସେନ୍ସ ମ୍ୟୁଜିକ୍, ସେଇଟା ହିଁ ମୁଁ ୟୁଜ୍ କରିଛି ଏବଂ ଯାହା ରୟାଲ୍ଟି ଫ୍ରି ମ୍ୟୁଜିକ୍ ଥାଉଛି ନା କି, ସେଇଟା ମୁଁ ୟୁଜ୍ କରିଛି। ଆଉ କେବଳ ମୋ ଫେସ୍କୁ ଦେଖିକି ଭିଡ଼ିଓ ସୁଟ୍ କରୁଛି ଏବଂ କିଛି ମଧ୍ୟ ମିସ୍ ଲାଙ୍ଗୁଏଜ୍ ବ୍ୟବହାର କିଛି ମଧ୍ୟ କରିନି ସାଙ୍ଗମାନେ। ଆପଣମାନେ ମୋ ଭିଡ଼ିଓ ଯାଇ ଦେଖିପାରିବେ, ମୁଁ କେବେ ମଧ୍ୟ ଖରାପ ଲାଙ୍ଗୁଏଜ୍ କିଛି ମଧ୍ୟ ୟୁଜ୍ କରିନି କି ମୋର ପିନ୍ଧିବାଟା ମଧ୍ୟ ସାଙ୍ଗମାନେ, ମୁଁ କିଛି ଖରାପ ପିନ୍ଧିନି, ମୁଁ ଠିକ୍ଠାକ୍ ହିଁ ପିନ୍ଧିଛି, ଯେମିତି ଗୋଟେ ଝିଅ ପିନ୍ଧନ୍ତି ସେମିତି ପିନ୍ଧିକି ମୁଁ ଭିଡ଼ିଓ ସୁଟ୍ କରିଛି। ତଥାପି କ'ଣ ହେଲା କିଏ ଜାଣେ, ଫେସବୁକ୍କୁ ମାନେ ମୋ ID monetisation suspend, recommendation suspend, ମାନେ ମନିଟାଇଜେସନ୍ ସସ୍ପେଣ୍ଡ ହେଇଛି, ମୁଁ ତାହିଁରେ କିଛି ପଇସା କମେଇ ପାରିବିନି। ରେକମେଣ୍ଡେସନ୍ ସସ୍ପେଣ୍ଡ ହେଇଛି, ତାହିଁରେ ମାନେ ମୋ ଭିଡ଼ିଓ ଆଗକୁ ଯିବ ନାହିଁ। ମାନେ ମୋର ଭୁଲ କ'ଣ ସାଙ୍ଗମାନେ? ମାନେ କିଛି ଦିନ ପୂର୍ବରୁ ନାଇଁକି, ମାନେ 2 ମାସ ପୂର୍ବରୁ, ଯାହାକି ସସ୍ପେଣ୍ଡ ନ ହେବା ପୂର୍ବରୁ ମୋର କିନ୍ନର ଟପିକ୍କୁ ନେଇକିନା ଲିମିଟ୍ ଆସିଥିଲା, ମନିଟାଇଜେସନ୍ ଲିମିଟ୍ ଲାଗିଥିଲା, ଯାହାକି ମନିଟାଇଜେସନ୍ରେ ୟେଲୋ ଟିକ୍ ଲାଗିଯାଇଥିଲା। ହେଲେ ସେଇ ଭିଡ଼ିଓ ଯାକ ମୁଁ ଡିଲିଟ୍ କରିବାରୁ ସେଇଟା ଗ୍ରୀନ୍ ହେଇଯାଇଥିଲା। ସେଠି ମୁଁ ଆଉ କ'ଣ କହିଥିଲି ସାଙ୍ଗମାନେ, ଦେଖନ୍ତୁ, ମୁଁ ଗୋଟେ କିନ୍ନର, ତାହେଲେ ମୋ କିନ୍ନରର ଫିଲିଙ୍ଗସ୍ ହିଁ ମୁଁ କହିବି ନା। ଗୋଟେ ଝିଅ, ସେ ଝିଅ ତା ଝିଅର ହିଁ କଥା ସେ କହିବ, ଗୋଟେ ପୁଅ ପୁଅର କଥା କହିବ। ମୁଁ ଗୋଟେ କିନ୍ନର, ମୋ କିନ୍ନର ଲାଇଫ୍ ବିଷୟରେ ମୁଁ କେମିତି ବଞ୍ଚେ, କ'ଣ କିସ, ମୋ ଭିତର ଫିଲିଙ୍ଗସ୍ କ'ଣ, ସେଇସବୁ ମୁଁ ଜଣାଇବି। ହେଲେ ମୁଁ ଯଦି କହିବାଟା କ'ଣ ଖରାପ? ହଁ, ମୁଁ ଏତିକି କହିଥିଲି। ଦୁଇ ଚାରିଟା ଭିଡ଼ିଓ ବନେଇଛି ସାଙ୍ଗମାନେ, ହେଲା ଦୁଇ ଚାରିଟା ନାହିଁ ଥିବ, 15-20ଟା ଥାଇପାରେ। ହେଲା, ମୁଁ ଖାଲି ଏତିକି କହିଛି କି ମୁଁ ଗୋଟେ କିନ୍ନର, ମୋର ମଧ୍ୟ ଗୋଟେ ଝିଅ ପରିକା ହିଁ ମନ ଅଛି। ଯେମିତି ଝିଅମାନେ ଭାବନ୍ତି କି ମୋର ଗୋଟେ ବୟଫ୍ରେଣ୍ଡ ହୁଅନ୍ତା କି, ଝିଅମାନେ ଯେମିତି ବାହାଘର ସ୍ୱପ୍ନ ଦେଖନ୍ତି, ଏମିତି ସେମିତି କିନ୍ନରମାନେ ମଧ୍ୟ ସେମିତି ସ୍ୱପ୍ନ ଦେଖନ୍ତି କି ମୋର ମଧ୍ୟ ଗୋଟେ ରାଜକୁମାର ହୁଅନ୍ତା କି। ହିନ୍ଦୀରେ କହିଥିଲି ସାଙ୍ଗମାନେ। ହେଲେ ମୁଁ ତ ସେଇଠି କିଛି ଖରାପ ୱାର୍ଡ଼ କିଛି କହିନି କି କାହାକୁ ମୁଁ ଛୁରୀ ଦେଖେଇନି କି ଖରାପ ଲାଙ୍ଗୁଏଜ୍ କିଛି ୟୁଜ୍ କରିନି। ମୋ ଭିତର ନିଜର ଫିଲିଙ୍ଗସକୁ ମୁଁ ସେୟାର କରିଥିଲି, ବାସ୍। ତାହିଁରେ ହିଁ ଲିମିଟ୍ ଲାଗିଥିଲା। ମୁଁ ଜାଣିପାରିନି ତାହିଁରେ ଲିମିଟ୍ କ'ଣ ପାଇଁ ଲାଗିଲା। ମୋର କିନ୍ନର କମ୍ୟୁନିଟିକୁ ନେଇକି ମୁଁ କିଛି ମଧ୍ୟ ଖରାପ ମିସବ୍ୟବହାର କିଛି କରିନି। ଯାହାକି ଗୋଟେ କିନ୍ନର ଭିତରେ ଯାହା ଫିଲ୍ ଆସେ ମୁଁ ସେୟା କହିଥିଲି। ସେଇ ଭିଡ଼ିଓକୁ ଲିମିଟ୍ ଲାଗିଥିଲା। ଆଉ ଆଇଡ଼ିଟା ସସ୍ପେଣ୍ଡ କ'ଣ ପାଇଁ ହେଲା ସେଇଟା ତ ମୁଁ ଜାଣିପାରିଲିନି ସାଙ୍ଗମାନେ। ମୁଁ ଏତେ ତ ପାଠ ପଢ଼ିନି, ଯେତିକି ମୁଁ ଆଇଡ଼ିଆ କରିକି ଯେତେ ମାନେ ବହୁତ ଚେଷ୍ଟା କଲି ସେ ଆଇଡ଼ିକୁ ଦେଖେ କେମିତି କ'ଣ ହେଇଛି କି ସେମାନେ କିଛି ମୋତେ କାମ ଦେଲେନି। ଆଜିକୁ 13 ଦିନ ହେଇଗଲାଣି ସେ ଆଇଡ଼ି ସସ୍ପେଣ୍ଡ ହେଇକି।
ଆଉ ଯେତିକି ମାନେ କେବଳ ମୋର ଏକା ସସ୍ପେଣ୍ଡ ହେଇନି ସାଙ୍ଗମାନେ, ବହୁତ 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 ମିଲିୟନ ମିଲିୟନ ଥିବା କ୍ରିଏଟର୍ ମାନଙ୍କର ମଧ୍ୟ ଆଇଡ଼ି ସସ୍ପେଣ୍ଡ ହେଇଛି। ବଟ୍ ଯାହାର ଭୁଲ ହେଇଛି ସାଙ୍ଗମାନେ, ସେମାନଙ୍କର ଆଇଡ଼ିଟା ସସ୍ପେଣ୍ଡ ହେଲେ ଭଲ କଥା, ରାଇଟ୍? ଆଉ ଯାହାର ମାନେ କିଛି ଭୁଲ ନଥିବ, ତାଙ୍କ ଯଦି ଆଇଡ଼ି ଯଦି ସସ୍ପେଣ୍ଡ ହେଉଛି, ତାହେଲେ ଏଇଟା ରଙ୍ଗରେ ଯାଉଛି। କାହିଁକିନା ମୁଁ ମଧ୍ୟ ଛୋଟରୁ ବଡ଼ ହେଲିନି, ଖରାପ ଭଲ ମନ୍ଦ ସବୁ ବୁଝିପାରିବି। କିନ୍ନର ହେଲେ ମଣିଷ ଏକା ନା ମୁଁ ହେଲେ ସେମିତି। ମାନେ ଫେସବୁକ୍ଟା ବହୁତ ଖରାପ କଲା କିଛିଟା କ୍ରିଏଟର୍ ସହିତ ଏବଂ ମୋ ସହିତ। କ'ଣ କରିବି ସାଙ୍ଗମାନେ, ଭାଗ୍ୟ ହିଁ ଖରାପ। କଥାରେ ଅଛି, ଯାହା ହେବ ଭଲ ପାଇଁ ଏକା ହେବ, ସେମିତି ଏକା ଭାବିବା କଥା। ମୋତେ ମାନେ ସାଙ୍ଗମାନେ, ମୁଁ କ'ଣ କହିବି, ମୁଁ ବହୁତ ଦିନ ହେଲା ଭିଡ଼ିଓ କିଛି ଆଣିନି। ଆଉ ବାକି କଥା ଭାବୁଛି ମୁଁ ଆଉ କେଉଁ ଦିନ ସେୟାର କରିବି। ହେଲେ ଏମିତି ଆଇଡ଼ି ଯାକ ସସ୍ପେଣ୍ଡ ହେବାରୁ ନା ସାଙ୍ଗମାନେ, ମୋତେ ଆଉ କିଛି ମୋତେ ଭିଡ଼ିଓ ମଧ୍ୟ ସୁଟ୍ କରିବା ପାଇଁ ଇଚ୍ଛା ହେଲା ନାହିଁ। ଆଉ ତେଣୁ କରିକି ମୁଁ ୟୁଟ୍ୟୁବରେ ମଧ୍ୟ ଫୋକସ୍ ଆଉ ଦେଇନି। ଇନଷ୍ଟାଗ୍ରାମ ଚାଲିଛି, ସେଇଟା ଟିକେ ଭଲ ଟିକେ ଭାଇରାଲ୍ ଯାଉଛି ଇନଷ୍ଟାଗ୍ରାମରେ। ଆଉ ଆମ କିନ୍ନରମାନଙ୍କୁ ମାନେ ସମାଜ ଭଲ ପାଉନାହାନ୍ତି ସାଙ୍ଗମାନେ, ଏତେ ସପୋର୍ଟିଂ ନାହିଁ। ମାନେ ଗୋଟେ କିନ୍ନର କ'ଣ କରୁଛି, କେମିତି ମେହନତ କରୁଛି, କେମିତି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି, ସେଇସବୁ ମାନେ ଦେଖିବା ପାଇଁ କେହି ଭଲ ପାଉନାହାନ୍ତି I think. ନହେଲେ ମୋ ଭିଡ଼ିଓ ଯାକ ଭଲ ଭ୍ୟୁ ଯାଇଥାନ୍ତା। କାହିଁକିନା ମୁଁ ତ ସେମିତି ଖରାପ କିଛି ପ୍ରଦର୍ଶନ ଦେଖେଇନି ନା ମୋ ଛାତିକୁ ଦେଖେଇଛି ନା ମୋର ପିନ୍ଧିବାରେ କ'ଣ ଖରାପ ମିସବିହେଭିୟର ଅଛି, ସେମିତି କିଛି ନାହିଁ। ଗୋଟିଏ ସାଧାରଣ ଗୋଟେ ଝିଅ ଯେମିତି ସଜବାଜ, ସେମିତି ସଜବାଜ ହେଇକି ମୁଁ ଭିଡ଼ିଓ ବନାଏ। ତ ଦେଖିବା ଆଗାମୀ ଦିନରେ କ'ଣ ହେଉଛି କ'ଣ ନାହିଁ। ସାଙ୍ଗମାନେ, ମୁଁ ବହୁତ ଆଶା ଭରସା ନେଇକି ସୋସିଆଲ ମିଡ଼ିଆରେ ପାଦ ଦେଇଥିଲି ଆଉ ଫେସବୁକ୍ରେ ଆଗକୁ ବଢ଼ୁଥିଲି ସାଙ୍ଗମାନେ। ମାନେ ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ ହେବି ହେବି ବୋଲିକି ନାଇଁକି ସାଙ୍ଗମାନେ, ଟିକଟକ୍ ଯେତେବେଳେ ଥିଲା ନାଇଁକି, ସେତେବେଳରୁ ମୋର ଆଶା ଥିଲା କି ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ ହେବି, ଭାଇରାଲ ହେବି। ବଟ୍ ଫେସବୁକ୍ଟା ମୋତେ ସେ ସ୍ୱପ୍ନଟା ପୁରା କରିଥିଲା, ବଟ୍ ଅଧାରୁ ଭାଙ୍ଗିଦେଲା। ମନ ବହୁତ ଦୁଃଖ ଅଛି। ତେଣୁ କରିକି ସାଙ୍ଗମାନେ, ମୁଁ ସୋସିଆଲ ମିଡ଼ିଆରେ କ'ଣ ପାଇଁ ଭିଡ଼ିଓ ଫିଡ଼ିଓ ପୋଷ୍ଟ କରୁନି ସେ ଆଉ ମନ କେମିତି କ'ଣ ଫିଲ୍ ହୁଏ, ମୁଁ ସେଇଟା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି। କାହିଁକିନା ମୋ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ସାଙ୍ଗମାନେ କିଏ ଦେଖିବେ କି ନାହିଁ କି ମୁଁ ଜାଣିପାରୁନାହିଁ। ବଟ୍ ଗୋଟେ କିନ୍ନର କ'ଣ କହୁଛି ସେଇଟା ସବୁ ଦେଖିଲେ ତ ବୁଝିପାରିବେ, ଜାଣିପାରିବେ। ମୁଁ ଅଲ୍ ପବ୍ଲିକକୁ କହୁଛି। ମୁଁ ଚାହିଁଲେ ହିନ୍ଦୀରେ ମଧ୍ୟ କହିଥାନ୍ତି ସାଙ୍ଗମାନେ, ନା ଆମ ଓଡ଼ିଶାରେ, ମୁଁ ତ ଓଡ଼ିଶାରେ ଅଛି ଏବଂ ଓଡ଼ିଆରେ ହିଁ କହିବି। ବାସ୍ ଏତିକି ଅନୁରୋଧ କରୁଛି ସାଙ୍ଗମାନେ, ବାସ୍ ମୋତେ ଆପଣମାନେ ସପୋର୍ଟିଂ କରନ୍ତୁ। ଯଦି କିଏ ନୂଆ ଅଛ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ମୋ ସହିତ ଜଡ଼ିତ ହେଇକି ରୁହ। ମୁଁ ଟ୍ରାଏ କରିବି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ସାଙ୍ଗମାନେ, ବାସ୍ ଏତିକି ଅନୁରୋଧ କରୁଛି ଏବଂ ରହିଲି। ସମସ୍ତଙ୍କୁ ଜୟ ଜଗନ୍ନାଥ, ବାଏ।